ମୋ ପିଲାମାନଙ୍କୁ ସ୍କୁଲରୁ ଛାଡ଼, ସେମାନଙ୍କର ଛେଳି ଚରାଇବା ସମୟ ହେଇଗଲାଣି। ସେମାନେ ସ୍କୁଲ ଆସିକି କ'ଣ କରିବେ? ସ୍କୁଲ ଆସିଲେ କ'ଣ ଆମ ପେଟକୁ ଦାନା ମିଳିବ? ଆଉ ସରକାର କ'ଣ ମୋ ଘର ଚଳେଇବେ?
सरकार को हम गोली मार देगा अगर हमरा सामने, तो हमरा बकरी चराने के लिए भेज देंगे उसको सरकार को।
ଏମାନେ ସ୍କୁଲରୁ ନଗଲେ ମୋ ଛେଳିମାନଙ୍କୁ କିଏ ବୁଲେଇ ନେବ? ମୋ ପିଲାମାନଙ୍କୁ ସ୍କୁଲରୁ ଜଲ୍ଦି ଛାଡ଼, ନହେଲେ ଭଲ ହେବନି। ହଁ ଆଜ୍ଞା, ଏମିତି କହୁଛନ୍ତି ଏହି ବ୍ୟକ୍ତି ଜଣକ। ତେବେ ପିଲାମାନେ ସ୍କୁଲ ଆସିବାର 2 ଘଣ୍ଟା ହୋଇନଥିବା ବେଳେ ସ୍କୁଲରେ ଆସି ପହଞ୍ଚି ଯାଇଥିଲେ ଜଣେ ଅଭିଭାବକ। ଆଉ ତାଙ୍କ ପିଲାଙ୍କୁ ସ୍କୁଲରୁ ଛାଡ଼ିବା ପାଇଁ ଧରିଥିଲେ ଜିଦ୍। ଆଉ କହିଥିଲେ, ମୋ ଛେଳିମାନଙ୍କୁ ଭୋକ ଲାଗିଲାଣି, ମୋ ପିଲାମାନଙ୍କୁ ଛାଡ଼, ସେ ଛେଳି ଚରେଇବାକୁ ଯିବେ। ହେଲେ ଶିକ୍ଷୟିତ୍ରୀ ପିଲାଙ୍କୁ ଛାଡ଼ିବାକୁ ରାଜି ହୋଇନଥିଲେ। ବ୍ୟକ୍ତିଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ, ପିଲାଙ୍କର ଛେଳି ଚରାଇବା ଠାରୁ ଅଧିକ ଜରୁରୀ ପାଠ ପଢ଼ିବା ବୋଲି। ହେଲେ ବ୍ୟକ୍ତି ଜଣକ କିଛି ଶୁଣୁନଥିଲେ। ଆହୁରି ମ୍ୟାଡାମଙ୍କ ଉପରକୁ ଚଢ଼ି ଯାଇଥିଲେ। ଗାଳିଗୁଲଜ କରିବା ସହିତ ପାଠ ପଢ଼ିଲେ ଖାଇବାକୁ ମିଳିବନି ବୋଲି କହି ଝଗଡ଼ା କରିଥିଲେ। ଆଉ ପିଲାଙ୍କୁ ଛେଳି ଚରାଇବାକୁ ଛାଡ଼ିବାକୁ କହିଥିଲେ।
तो हम लोग क्या करें आखिर?
खोलिए, बच्चा को ले जाएगा, बकरी चलाएगा। बकरी बना हुआ है हमारा चार पाँच सौ।
क्या करेंगे हम लोग, मजबूरन है हम लोग। 5 बजे तक रुकना है बच्चा सब।
आप लोग का भाषण में चल के जो है ना, हम लोग को जो है ना दुनिया में भीख मांग के खाना पड़ेगा। हम लोग अपना जिंदगी अपना खुद हिसाब से चलते हैं। आपको भी दिए बच्चा, पढ़ाए ना, हम आए लेने के लिए, थोड़ा दे दीजिए। बकरी हमारा चार पाँच सौ बना हुआ है। क्या बोलेंगे आपको, बोलिए।
ଏପଟେ ମ୍ୟାଡାମ ଓ ବ୍ୟକ୍ତିଙ୍କ ଭିତରେ ଚାଲିଥିବା ଲଢ଼େଇକୁ ଦେଖି ସମସ୍ତେ ଛାନିଆ ହୋଇଯାଇଥିବା ବେଳେ କ'ଣ କରିବେ କିଛି ବୁଝିପାରୁନଥିଲେ। ବ୍ୟକ୍ତି ଓ ମ୍ୟାଡାମଙ୍କ ଭିତରେ ଲାଗିଥିବା ସବୁ ଲଢ଼େଇକୁ ନିଜ ଫୋନରେ କଏଦ କରିଥିଲେ। ଏପଟେ ନିଜ ବାପାର ପାଟି ଶୁଣି ପିଲାମାନେ କ୍ଲାସରୁମ୍ ଭିତରୁ ଦୌଡ଼ି ଆସିଥିବା ବେଳେ ନିଜ ବାପାଙ୍କର ହାତ ଧରି ଛେଳି ଚରାଇବାକୁ ପଳାଇଥିଲେ। ତେବେ ଏଭଳି ଦୃଶ୍ୟ ବିହାରରେ ଦେଖିବାକୁ ମିଳୁଥିବା ବେଳେ ଏହା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। Bureau report, A1 Odia.